ଅଷ୍ଟ୍ରେଲୀୟ ପେସ୍ ବୋଲର ମିଚେଲ ଷ୍ଟାର୍କ ଭାରତର ଯୁବ ବ୍ୟାଟ୍ସମ୍ୟାନ୍ ଯଶସ୍ୱୀ ଜୟସ୍ୱାଲଙ୍କୁ ବେଶ୍ ପ୍ରଶଂସା କରିଛନ୍ତି। ଏଥିସହିତ ଜୟସ୍ୱାଲ ଭାରତୀୟ କ୍ରିକେଟର ଜଣେ ବିରାଟ ପ୍ରତିଭା ବୋଲି ମଧ୍ୟ କହିଛନ୍ତି। ହଁ ଦର୍ଶକ ବନ୍ଧୁ, ତେବେ ଆପଣ ମଧ୍ୟ ଯଦି ଯଶସ୍ୱୀ ଜୟସ୍ୱାଲଙ୍କୁ ଲାଇକ୍ କରନ୍ତି, ତାହେଲେ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପର୍ଥରେ ଖେଳାଯାଇଥିବା ବର୍ଡର ଗାଭାସ୍କର ଟ୍ରଫିର ପ୍ରଥମ ମ୍ୟାଚ୍ରେ ଯଶସ୍ୱୀ ଜୟସ୍ୱାଲ ରେକର୍ଡ ସୃଷ୍ଟି କରିଥିଲେ। ଏହି ବାମହାତୀ ବ୍ୟାଟ୍ସମ୍ୟାନ୍ ହାରାହାରି 54.21 ହାରରେ 297 ବଲ୍ରୁ 161 ରନ୍ ସଂଗ୍ରହ କରିଥିଲେ। ଏଥିସହିତ ଜୟସ୍ୱାଲଙ୍କ ନାମରେ 150ରୁ ଅଧିକ ଚାରିଥର ସ୍କୋର ସହ ଚାରୋଟି ଆନ୍ତର୍ଜାତୀୟ ଶତକ ମଧ୍ୟ ସାମିଲ ରହିଛି। ସେ ସଚିନ ତେନ୍ଦୁଲକର, ପାକିସ୍ତାନର ଜାଭେଦ ମିଆଁଦାଦ ଏବଂ ଦକ୍ଷିଣ ଆଫ୍ରିକାର ଗ୍ରେମ୍ ସ୍ମିଥଙ୍କ ଭଳି କିମ୍ବଦନ୍ତୀଙ୍କ ସହିତ 23 ବର୍ଷ ବୟସ ପୂର୍ବରୁ ଟେଷ୍ଟରେ 150 ପ୍ଲସ୍ ସ୍କୋର କରିଥିବା ଦ୍ୱିତୀୟ ସର୍ବୋଚ୍ଚ ଖେଳାଳି ହୋଇଛନ୍ତି। ସେହିପରି ଅଷ୍ଟ୍ରେଲିଆର ମହାନ ଡନ୍ ବ୍ରାଡମ୍ୟାନ୍ ଏହି ତାଲିକାରେ ଶୀର୍ଷରେ ରହିଛନ୍ତି। ଏହାବାଦ ଜୟସ୍ୱାଲ ଭାରତୀୟ କିମ୍ବଦନ୍ତୀ ବିଜୟ ହଜାରେଙ୍କ 1420 ରନ୍କୁ ଅତିକ୍ରମ କରିଛନ୍ତି। ପ୍ରଥମ 15 ଟେଷ୍ଟ ମ୍ୟାଚ୍ରେ ଏହି ରେକର୍ଡ ସୃଷ୍ଟି କରିଥିଲା ବେଳେ ଜୟସ୍ୱାଲ ହାରାହାରି 58.07 ହାରରେ 1568 ରନ୍ କରିଛନ୍ତି, ଯେଉଁଥିରେ 4 ଶତକ ଏବଂ 8 ଅର୍ଦ୍ଧଶତକ ସହ ତାଙ୍କର ସର୍ବାଧିକ ସ୍କୋର ଅପରାଜିତ 214 ରନ୍ର ପାଳି ରହିଛି। ତେଣୁ ବର୍ତ୍ତମାନ ଅଷ୍ଟ୍ରେଲିଆର ଦ୍ରୁତ ବୋଲର ମିଚେଲ ଷ୍ଟାର୍କ ଜୟସ୍ୱାଲଙ୍କୁ ବେଶ୍ ପ୍ରଶଂସା କରିଛନ୍ତି। ଜୟସ୍ୱାଲ ତାଙ୍କର ପ୍ରଥମ ମ୍ୟାଚ୍ ଖେଳୁନାହାନ୍ତି, ତେଣୁ ତାଙ୍କ ବିଷୟରେ ଟିକେ ହାଇ ପ୍ରୋଫାଇଲ୍ ରହିଛି। ସେ ନିଶ୍ଚିତ ଭାବରେ ବହୁତ ଦକ୍ଷ ଖେଳାଳି। ମୁଁ ଭାବୁଛି ଯେ ଏହି ସପ୍ତାହର ଦ୍ୱିତୀୟ ଇନିଂସରେ ଆମେ ଏହା ଦେଖିଛୁ, ଆଉ ବର୍ତ୍ତମାନ ତାଙ୍କ ନିକଟରେ ଆହୁରି ଅନେକ କ୍ରିକେଟ ବାକି ରହିଛି। ପ୍ରଥମ ପାଳିରେ ତାଙ୍କୁ ଶସ୍ତାରେ ଆଉଟ୍ କରିବା ଆମ ପାଇଁ ଭଲ ଥିଲା, କିନ୍ତୁ ଜୟସ୍ୱାଲ ଦ୍ୱିତୀୟ ଇନିଂସରେ ଚମତ୍କାର ଉନ୍ନତି କରିଥିଲେ ବୋଲି ମିଚେଲ ଷ୍ଟାର୍କ କହିଛନ୍ତି। ତେବେ ଜୟସ୍ୱାଲଙ୍କୁ ନେଇ ମିଚେଲ ଷ୍ଟାର୍କଙ୍କ ମନ୍ତବ୍ୟ ଉପରେ ଆପଣଙ୍କର କ'ଣ ପ୍ରତିକ୍ରିୟା ରହିଛି, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏହିପରି ପ୍ରତିଦିନ ଭାରତୀୟ କ୍ରିକେଟ ଦଳର ସବିଶେଷ ଖବର ଜାଣିବା ପାଇଁ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।